ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଲେଟରଟି ରହିଛି ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଲ୍ଆର୍ପି ବେସଲାଇନ୍ ଆସେସମେଣ୍ଟର ଖର୍ଚ୍ଚ ଓ ଅନ୍ୟ ଆନୁଷଙ୍ଗିକ ବିଷୟ ସମ୍ବନ୍ଧରେ। ଯଦି ଲେଟରଟିକୁ ଆମେ ଦେଖିବା, ଆଜି ଲେଟର ନମ୍ବର ରହିଛି 12138, ଡେଟ୍ ରହିଛି 26/9/2022। ଲେଟରଟି ଆପଣଙ୍କର କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି କରାଯାଇଛି All District Education Officer cum DPC, All Additional District Education Officers Academic, ସମଗ୍ର ଶିକ୍ଷା ଓଡ଼ିଶା। ତ ଦେଖନ୍ତୁ, ଆପଣଙ୍କର ତୃତୀୟରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 28ରୁ 30 ତାରିଖ ପର୍ଯ୍ୟନ୍ତ ବେସଲାଇନ୍ ଆସେସମେଣ୍ଟ ହେବାକୁ ଯାଉଛି। ଯଦି ସିଡ୍ୟୁଲ୍ ଟିକେ ଆମେ ଦେଖିବା, ଆପଣଙ୍କର 28/9/2022ରେ କ୍ଲାସ୍ 3 ପାଇଁ ଓଡ଼ିଆ ଏବଂ ଆପଣଙ୍କର କ୍ଲାସ୍ 4ଠାରୁ ନବମ ପର୍ଯ୍ୟନ୍ତ ଇଂଲିଶର ବେସଲାଇନ୍ ଆସେସମେଣ୍ଟ କରାଯିବ। ତା ସହିତ 29/9/2022ରେ କ୍ଲାସ୍ 3ଠାରୁ ନବମ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ, ତା ସହିତ 30/9/2022ରେ ଆପଣଙ୍କର କ୍ଲାସ୍ 3ଠାରୁ ଭି ବା ପଞ୍ଚମ ପର୍ଯ୍ୟନ୍ତ ଇଭିଏସ୍ ଏବଂ କ୍ଲାସ୍ ଭିଆଇ ଟୁ ଆଇଏକ୍ସ ପର୍ଯ୍ୟନ୍ତ ଆପଣଙ୍କର ସାଇନ୍ସର ବେସଲାଇନ୍ ଆସେସମେଣ୍ଟଟି କରାଯିବ। କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ସଫ୍ଟ କପି ଓସେପା ଦ୍ୱାରା ଡିଓ କମ୍ ଡିପିସିକୁ ମେଲ୍ ଆଇଡ଼ିରେ ପ୍ରଦାନ କରାଯାଇଛି। କୋଶ୍ଚିନ୍ କମ୍ ଆନ୍ସର ସିଟ୍ ବୁକଲେଟ୍ ଗୁଡ଼ିକୁ ଜେରକ୍ସ କରିବା ପାଇଁ 1 ଟଙ୍କା 50 ପଇସା ପ୍ରତି ପୃଷ୍ଠା ପାଇଁ ଏଫ୍ଏଲ୍ଏନ୍ ଓ ଏଲ୍ଇପି ହେଡ଼୍ରୁ ଖର୍ଚ୍ଚ କରାଯିବ। ସିଆର୍ସିସି ମାନେ କୋଶ୍ଚିନ୍ କମ୍ ଆନ୍ସର ସିଟ୍ ଗୁଡ଼ିକୁ ଜେରକ୍ସ କରି ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବେ। 100% Question cum answer sheet ବୁକଲେଟ୍ର ବଣ୍ଟନ ଓ ପରୀକ୍ଷା ପରିଚାଳନାକୁ ବିଓ ସୁନିଶ୍ଚିତ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣଙ୍କର ବେସଲାଇନ୍ ଆକଳନର ଫଳାଫଳକୁ ଲର୍ଣ୍ଣିଂ ପୁନରୁଦ୍ଧାର ପ୍ରୋଗ୍ରାମର ପ୍ରଭାବ ଆକଳନ କରିବା ପାଇଁ ମାନଦଣ୍ଡ ଭାବରେ ବିବେଚନା କରାଯିବ। ପରେ ପରେ ଆପଣଙ୍କର ମିଡ୍ ଟର୍ମ ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ କରାଯିବ। ହେଡ଼ମାଷ୍ଟର ପ୍ରତ୍ୟେକ ବେସଲାଇନ୍ ଟେଷ୍ଟର ଆନ୍ସର ସିଟ୍କୁ ନିଜ ତତ୍ତ୍ୱାବଧାନରେ ରଖିବେ। ପ୍ରତ୍ୟେକ ଛାତ୍ରର ଫଳାଫଳ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ରେ ପ୍ରକାଶ କରାଯିବ ଏବଂ ଏକକାଳୀନ ମୂଲ୍ୟାଙ୍କନ ଏବଂ ଅନ୍ୟାନ୍ୟ ଏକାଡେମିକ୍ ଉଦ୍ଦେଶ୍ୟ ପାଇଁ ଏଲ୍ଆର୍ପି ଡ୍ୟାସବୋର୍ଡ଼ରେ ଅପଲୋଡ଼ ହେବ। ମୂଲ୍ୟାଙ୍କନ ପୂର୍ବରୁ ପ୍ରଶ୍ନପତ୍ର ଗୁଡ଼ିକର ଗୋପନୀୟତା ରଖିବା ପାଇଁ ଅତ୍ୟନ୍ତ ଯତ୍ନବାନ ହେବା ଉଚିତ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।